ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଥମତଃ ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସ୍ୱାଗତ ଜଣାଉଛି। ଆଜି ପ୍ରତିକାର କ'ଣ ପାଇଁ ରହିଛି ବା କ'ଣ ପ୍ରତିକାର ରହିଛି? ଯଦି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଉନାହିଁ, ବହୁତ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଏବଂ ବହୁତ କଷ୍ଟରେ ଆପଣ ଧନ ଉପାର୍ଜନ କରୁଛନ୍ତି, କିନ୍ତୁ ଟଙ୍କାଟିଏ ଆପଣଙ୍କ ପାଖରେ ଆପଣ ସେଭିଂ କରିପାରୁନାହାନ୍ତି ବା ସଞ୍ଚୟ କରିପାରୁନାହାନ୍ତି, କ'ଣ ଉପାୟ କରିଲେ ତାହା ଆପଣ ସଞ୍ଚୟ କରିପାରିବେ? ଛୋଟ ଛୋଟ କିଛି ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଯେଉଁ ପ୍ରତିକାର ଦ୍ୱାରା ଆପଣମାନେ ଆପଣଙ୍କର ଧନକୁ ସଞ୍ଚୟ କରିପାରିବେ। କାରଣ ଯଦି ଆର୍ଥିକ ସ୍ଥିତି ଜଣଙ୍କର ସୁଦୃଢ଼ ହେଉନାହିଁ, ତେବେ ସେ ଭବିଷ୍ୟତରେ ଅନେକ ପ୍ରକାର କଷ୍ଟ ସହିବ ଏବଂ ସେ ଅନେକ ପ୍ରକାର ଦୁଶ୍ଚିନ୍ତାରେ ସଦାବେଳେ ସେ ରହିବ। ତ କ'ଣ ପ୍ରତିକାର ଅଛି, ଆଉ ବିଳମ୍ବ ନ କରି ଆରମ୍ଭ କରିବା। ପ୍ରତିକାର ହେଉଛି କ'ଣ? ଯେତେବେଳେ ଆପଣ ଶୋଉଛନ୍ତି, ଶୋଇବା ସମୟରେ ଆପଣଙ୍କର ମୁଣ୍ଡକୁ ଦକ୍ଷିଣ ପଟେ ଦିଅନ୍ତୁ। ସାଧାରଣତଃ ଆମର ପୂର୍ବ ପଟେ ମୁଣ୍ଡ ଦେବା ପାଇଁ କୁହାଯାଏ, ପୂର୍ବ କିମ୍ବା ଦକ୍ଷିଣ ପଟେ ଦେଇହେବ। କିନ୍ତୁ ଆପଣଙ୍କର ଏ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଇଏ ଗୋଟେ ଛୋଟ ପ୍ରତିକାର। ଶୋଇବା ସମୟରେ ଆପଣ ସଦାବେଳେ ମୁଣ୍ଡକୁ ଦକ୍ଷିଣ ପଟେ ଦେଇ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଦ୍ୱିତୀୟରେ କ'ଣ ରହିଛି? ପ୍ରତ୍ୟେକ ଦିନ ଆପଣ ସ୍ନାନ କରିବା ସମୟରେ 2 ଚାମଚ ସୈନ୍ଧବ ଲବଣ ସେଇ ସ୍ନାନ ଜଳରେ ପକାନ୍ତୁ, ସ୍ନାନ କରନ୍ତୁ। ପୁନର୍ବାର ଆପଣ ଭଲ ଜଳରେ ସ୍ନାନ କରି ପକେଇବେ। ତୃତୀୟଟି କ'ଣ? 5.5 ରତିର, 5.5 ରତିର ପାନ୍ନା ରତ୍ନ ହେଉ କିମ୍ବା ତାହାର ଉପରତ୍ନ ଅନେକ୍ସ, ପାନ୍ନା କିମ୍ବା ତାହାର ଉପରତ୍ନ ଅନେକ୍ସକୁ 5.5 ରତିର ଆଣନ୍ତୁ। ତାହାକୁ ଆପଣ ରୂପାରେ ମୁଦି କରି ଡାହାଣ ହାତ ବା ଦକ୍ଷିଣ ହାତ, ଡାହାଣ ହାତର ଅନାମିକା ଆଙ୍ଗୁଠିରେ ଶୁକ୍ଳ ପକ୍ଷ ବୁଧବାର ଦିନ ତାହାକୁ ଆପଣ ଧାରଣ କରନ୍ତୁ। ଏହା ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ଯଥାଶୀଘ୍ର ପରିବର୍ତ୍ତନ କରିପାରିବ। ତୃତୀୟ ଗଲା। ଚତୁର୍ଥ ପ୍ରତିକାର କ'ଣ? ପ୍ରତି ମଙ୍ଗଳବାର ଦିନ ସ୍ନାନ ପରେ ଗାଈକୁ କିଛି ମିଠା ଖାଇବା ପାଇଁ ଦିଅନ୍ତୁ କିମ୍ବା ମିଠା ଦ୍ରବ୍ୟ କିଛି ଆପଣ ଖାଇବା ପାଇଁ ଦିଅନ୍ତୁ। ପଞ୍ଚମ ପ୍ରତିକାର ହେଉଛି ବହୁତ ପ୍ରଭାବଶାଳୀ ପ୍ରତିକାରଟିଏ। ଭଗବାନ ହନୁମାନଙ୍କର ଯଦି କୃପା ଆପଣଙ୍କ ଉପରେ ହୁଏ, ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କ ଡାକ ଶୁଣିବେ ଏବଂ ଆପଣଙ୍କର ଅସୁବିଧା, ଯେଉଁ ଆର୍ଥିକ ସ୍ଥିତିକୁ ନେଇ ଆପଣମାନେ ବେଶୀ ଚିନ୍ତିତ ଅଛନ୍ତି, ତାହା ପରିବର୍ତ୍ତନ ହେଇପାରିବ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆପଣଙ୍କର ରାମଚରିତ ମାନସ ଭିତରେ ସୁନ୍ଦରାକାଣ୍ଡ ଅଛି କିମ୍ବା ଆପଣ ବଜାରରୁ ସୁନ୍ଦରାକାଣ୍ଡ ପୁସ୍ତକଟିଏ କିଣି ନିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଏହା ମଧ୍ୟ ଆପଣଙ୍କୁ ସହାୟକ ହେବ। ଘରେ ଚେଷ୍ଟା କରନ୍ତୁ ଶ୍ରୀ ସୂକ୍ତ ପାଠ କରିବା ପାଇଁ। ମହାଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଇଁ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ। ଘରର ନୈଋତ୍ୟ କୋଣକୁ ସଦା ସର୍ବଦା ଆପଣ ପରିଷ୍କାର ରଖନ୍ତୁ। ଏହା ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ କରିବାରେ ବଡ଼ ସହାୟକ ହୋଇଥାଏ। ତ ଇଏ କିଛି ଛୋଟ ଛୋଟ ପ୍ରତିକାର ଥିଲା। ଆପଣମାନେ ଏହି ପ୍ରତିକାର ଗୁଡ଼ିକ କରନ୍ତୁ। ଯଦି ମୋ ଦ୍ୱାରା ଆପଣଙ୍କର କୌଣସି କର୍ମ ସାଧନା କରିବାର ଥାଏ, ଅର୍ଥାତ୍ ଜାତକ ପ୍ରସ୍ତୁତ କରିବାର ଥାଏ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜାତକଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେବେ, ପିତାମାତାଙ୍କ ନାମ ଦେବେ, ପୋଷ୍ଟାଲ ସାହାଯ୍ୟରେ ଆପଣ ଘରେ ଯାଇ ଜାତକ ପହଞ୍ଚି ପାରିବ। କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଜାଣିବାର ଥାଏ ବା ବୁଝିବାର ଥାଏ, ମୋତେ ଯୋଗାଯୋଗ କରି ଆପଣମାନେ ତାହା ବୁଝିପାରିବେ। ଯେକୌଣସି ରତ୍ନ ହେଉ, ଏକମୁଖୀ ରୁଦ୍ରାକ୍ଷ ହେଉ, ଯେକୌଣସି ସମସ୍ୟାର ସମାଧାନ ଆପଣ ମୋ ପାଖରୁ ନେଇପାରିବେ, ଯେଉଁଟା ମୋ ଦ୍ୱାରା ସମ୍ଭବପର ହେଇପାରିବ। ତ ଆଜି ପାଇଁ ଏତିକି ଥିଲା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।